ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ Institute of Minerals and Material Technology IMMT କ୍ୟାମ୍ପସରେ ଉତ୍ତେଜନା। ସରକାରୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣକୁ ଆଇଏମ୍ଏମ୍ଟି ବୈଜ୍ଞାନିକଙ୍କ ବିରୋଧ। ଆଇଏମ୍ଏମ୍ଟି ପରିସରରେ ଉଚ୍ଛେଦ ଏବଂ ଜମି ଅଧିଗ୍ରହଣ ଲାଗି ଆସିଥିବା ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ବିରୋଧ କରିଛନ୍ତି ବୈଜ୍ଞାନିକମାନେ। ବିନା ନୋଟିସରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସିଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର କ୍ୟାମ୍ପସ ଜମିରେ ସମ୍ମିଳନୀ କକ୍ଷ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଆଇଏମ୍ଟିରେ କ୍ୟାମ୍ପ ଚାଲିଥିବା ଗବେଷଣା ପ୍ରଭାବିତ ହେବ ବୋଲି ବୈଜ୍ଞାନିକମାନେ ଅଭିଯୋଗ କରିଛନ୍ତି। ଏ ସହିତ ପରିବେଶ ନଷ୍ଟ କରି କନଭେନସନ ହଲ୍ ନିର୍ମାଣ କରାଯିବାକୁ ମଧ୍ୟ ବିରୋଧ କରାଯାଉଛି। ବୈଜ୍ଞାନିକଙ୍କ ବିରୋଧ ଯୋଗୁଁ ଏନଫୋର୍ସମେଣ୍ଟ ଟିମ୍ ଫେରି ଯାଇଥିଲେ। ଏଠାରେ କ୍ୟାମ୍ପସ ନିର୍ମାଣ ଲାଗି ବିଜୁବାବୁ 200 ଏକର ଦେଇଥିଲେ। ଏଥିରୁ 23 ଏକର ଜମିରେ ଓକାକ୍, ପ୍ଲାନେଟୋରିୟମ ଏବଂ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ମ୍ୟୁଜିୟମ୍ ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜଗଦୀଶ ଦାସ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବର୍ତ୍ତମାନର ଅପଡେଟ୍ କ'ଣ? ଏବେ ମଧ୍ୟ କ୍ୟାମ୍ପସରେ ଉତ୍ତେଜନା, ଏନଫୋର୍ସମେଣ୍ଟ ସ୍କ୍ୱାଡ ଫେରିଗଲେ, ଅର୍ଥାତ୍ ଉଚ୍ଛେଦ ହେଇପାରିଲାନି ନା?
ନିହାତି ଭାବରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଫେରି ଯାଇଛନ୍ତି। ଏବଂ ଭବାନୀ, ଆପଣ ଶୁଣିଥିବେ ସବୁବେଳେ ଅଧ୍ୟାପକଙ୍କ ଆନ୍ଦୋଳନ କଥା, ଶିକ୍ଷକ ଆନ୍ଦୋଳନ କଥା, କର୍ମଚାରୀଙ୍କ ଆନ୍ଦୋଳନ କଥା, କିନ୍ତୁ ବୈଜ୍ଞାନିକ ମାନେ ଯେତେବେଳେ ଲ୍ୟାବ ଛାଡି ଆସୁଛନ୍ତି ରାଜରାସ୍ତାକୁ, ତ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ଦାବି ମଧ୍ୟ ସେତେ ଦୃଢୀଭୂତ ରହୁଛି ଏବଂ ତାଙ୍କ ଦାବିକୁ କୋଉଠି ନା କୋଉଠି କ୍ଷୁଣ୍ଣ ହଉଛି। ସେଥିପାଇଁ ସେମାନେ ଆସିଛନ୍ତି ଏବଂ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ ଯିଏକି ଫୋର୍ସିବଲି ଆଇଏମଏମଟି କ୍ୟାମ୍ପସରେ ପଶିଥିବାର ଅଭିଯୋଗ ମଧ୍ୟ କରୁଛନ୍ତି। ଏଇ ଯୋଉ ଅସନ୍ତୋଷ, ଏଇ ଯୋଉ ଆନ୍ଦୋଳନ, ଇଏ ଦୀର୍ଘ ଦିନର ଅସନ୍ତୋଷର ପ୍ରତିଫଳନ ଆମେ କହିପାରିବା। କାରଣ ପୂର୍ବରୁ ଯେତେବେଳେ ଆମେ ଯାଇଥିଲୁ, ସେଠାରେ ତାଙ୍କୁ 200 ଏକର ଲ୍ୟାଣ୍ଡ ଦିଆଯାଇଛି ଆଇଏମଟି କ୍ୟାମ୍ପସକୁ ସେଟା କରିବା ପାଇଁ, 200 ଏକର ଲ୍ୟାଣ୍ଡ 1964 ମସିହାରୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କେବଳ 147 ଏକର ଜମି ତାଙ୍କ ନାଁରେ ପଞ୍ଜୀକୃତ କରିଛନ୍ତି ଏବଂ ବଳକା ଜମିକୁ ପଞ୍ଜୀକୃତ କରିନାହାନ୍ତି। ଏବଂ ଯୋଉ ବଳକା 30 ଏକର ଜମି ରହୁଛି, ସେ 30 ଏକର ଜମିକୁ ରାଜ୍ୟ ସରକାର ପଠାଣି ସାମନ୍ତ ପ୍ଲାନେଟୋରିୟମ କଥା କୁହନ୍ତୁ, ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ କଥା କୁହନ୍ତୁ, ଓକାକ୍ ଭଳି ସଂସ୍ଥାମାନ ମଧ୍ୟ ସେଇ ଲ୍ୟାଣ୍ଡରେ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ଆଇଏମଟି କ୍ୟାମ୍ପସ ଭିତରେ ଏକ କନଭେନସନ ହଲ୍ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଭାବୁଛନ୍ତି, ସେ ସମୟରେ ବୈଜ୍ଞାନିକ ମାନେ ନିଜ ଲ୍ୟାବ ଛାଡି ଆସିଛନ୍ତି ଏବଂ ବିଡିଏର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ତାକୁ ସିଧାସଳଖ ପ୍ରତିବାଦ ଜଣାଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ତାଙ୍କର ଲ୍ୟାବରେ ଯେଉଁଭଳି ଗବେଷଣା ହଉଛି, ତାହାକୁ ନିଶ୍ଚିତ ଭାବରେ ଏ ପ୍ରତିଷ୍ଠାନ ହେଲେ ପ୍ରଭାବିତ କରିବ, ତେଣୁକରି ଏହାକୁ ବିରୋଧ କରିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ପୁରା ସେଟଲମେଣ୍ଟ ଅର୍ଥାତ୍ ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଯୋଉ ଲ୍ୟାଣ୍ଡ ଗୁଡିକ ରହିଛି, ଯୋଉ ଜମି ରହିଛି, ଅସଙ୍ଗତି ରହିଛି, ତାକୁ ଅନ୍ତତଃ ସଫଳତାର ସହ ସେମାନେ ସିଧାସଳଖ ତାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରନ୍ତୁ, ନଚେତ ସେଇ କ୍ୟାମ୍ପସ ଭିତରେ ଏଇ ଯୋଉ କନଭେନସନ ହଲ୍ କଥା କୁହାଯାଉଛି, ସେ କନଭେନସନ ହଲକୁ କରେଇ ଦିଆଯିବ ନାହିଁ। ଏବଂ ଯେତେବେଳେ ବୈଜ୍ଞାନିକ ମାନେ ଧାରଣା ଦେଇଥିଲେ ବା ବୈଜ୍ଞାନିକ ମାନେ ଆସି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ, କଥା କାଟାକାଟି ହେଇଥିଲେ, ସେ ସମୟରେ ବିଡିଏ ଏନଫୋର୍ସମେଣ୍ଟର ଯୋଉ ସ୍କ୍ୱାଡ ରହିଥିଲେ, ସେମାନେ ସିଧାସଳଖ ଫେରି ଯାଇଥିଲେ। ଅପ୍ରୀତିକର ପରିସ୍ଥିତି ଯେତେବେଳେ
ଅର୍ଥାତ୍ ଆଇଏମଟି କ୍ୟାମ୍ପସରେ ଉତ୍ତେଜନା ଯଦିଓ ପ୍ରଶମିତ ହୋଇଛି, କିନ୍ତୁ ଦାବି ସେୟା ସ୍ଥିର ରହିଛି ଯେ ଆମେ କ୍ୟାମ୍ପସ ନିର୍ମାଣ କରିବା, କ୍ୟାମ୍ପସ ଜମିରେ ସମ୍ମିଳନୀ କକ୍ଷ ନିର୍ମାଣ କରିବାକୁ ଦେବୁ ନାହିଁ। ଇଏ ହେଉଛି ବୈଜ୍ଞାନିକଙ୍କ ଦାବି। ଏନଫୋର୍ସମେଣ୍ଟ ସ୍କ୍ୱାଡ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛି ଏବଂ ଫେରିଯାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।